ନମସ୍କାର। ସମାଜ ଓ ସଂସ୍କୃତିର ଏକ ଅଧ୍ୟାୟକୁ ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମର ପ୍ରସଙ୍ଗ ରହିଛି ସୁନ୍ଦରୀ କାହିଁ ସୁନ୍ଦରୀ କାହିଁ। ଏ ଯେଉଁ ପ୍ରଶ୍ନଟା ମୁଁ ଉଠେଇଲି ସୁନ୍ଦରୀ କାହିଁ ସୁନ୍ଦରୀ କାହିଁ, ଆପଣ ଭାବୁଥିବେ ମୁଁ ନିଶ୍ଚୟ ସୁନ୍ଦରୀ ବାଘୁଣୀ କଥା କହିବି, କାରଣ ବାଘୁଣୀଟା ବର୍ତ୍ତମାନ କେଉଁଠି ଅଛି ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ। ସାରା ଓଡ଼ିଶାରେ ଚହଳ ପଡ଼ୁଛି ଯେ ସୁନ୍ଦରୀ ବାଘୁଣୀ କୁଆଡ଼େ ଗଲା। ନାଇଁ, ମୁଁ ବାଘୁଣୀ କଥା କହୁନି, ମୁଁ ତରୁଣୀ, ସୁନ୍ଦରୀ ତରୁଣୀ କଥା କହୁଛି। ଆପଣ ଯଦି ଜଣେ ଅଭିଭାବକ, ପୁଅର ବାପା, ତେବେ ଆପଣ ବୋହୂଟିଏ ଖୋଜୁଥିବେ ସୁନ୍ଦରୀ ବୋହୂଟିଏ ମିଳନ୍ତା କି। ଯଦି ଆପଣ ଜଣେ ଯୁବକ, ଅବିବାହିତ ଯୁବକ, ଆପଣ ଚାହୁଁଥିବେ ମୋର ସ୍ତ୍ରୀଟି ସୁନ୍ଦରୀ ହୁଅନ୍ତା କି। ତେଣୁ ସମସ୍ତେ ଚାହାନ୍ତି ସୁନ୍ଦରୀଟିଏ ଆସୁ ମୋ ଘରକୁ, ବୋହୂ ହେଇ ଆସୁ, ବା ମୋର ଏମିତିକି ମୋ ଭଉଣୀଟି ସୁନ୍ଦରୀ ଯଦି ହେଇଛି ତେବେ ସେ ଯାଉ ଭଲ ବରଟିଏ ପାଇବ, ଭଲ ଘରଟିଏ ପାଇବ। ଏବଂ ସୁନ୍ଦରୀ ହେବା ପାଇଁ ମଧ୍ୟ ଆଜିକାଲି ଦୁନିଆ କଥା ବାହାରିଲାଣି। ଆଗକାଳେ ନଥିଲା, କେଉଁଠି ବିୟୁଟି ପାର୍ଲର ଥିଲା, ସୌନ୍ଦର୍ଯ୍ୟଶାଳା ଥିଲା, ନଥିଲା। ଆଜିକାଲି ଦେଖିବେ ସହରର ଗଳି କନ୍ଦିରେ ହେଇଗଲାଣି ବିୟୁଟି ପାର୍ଲର, ଗାଁ ଗଣ୍ଡାରେ ବି ହେଲାଣି। ବାହାଘର ପୂର୍ବରୁ ଘଣ୍ଟା ଘଣ୍ଟା ଧରି ବୋହୂ କୁଆଡ଼େ ଗଲା ଖୋଜିବା ପାଇଁ ଗଲାବେଳକୁ ବୋହୂ ଯାଇକରି ବସିଛି ସୌନ୍ଦର୍ଯ୍ୟଶାଳାରେ ବା ବିୟୁଟି ପାର୍ଲରରେ ବସିଛି। ଅଧିକାଂଶ ଏବେ ଚାଲିଲେଣି ସୌନ୍ଦର୍ଯ୍ୟଶାଳାକୁ, ବିୟୁଟି ପାର୍ଲରକୁ। କିନ୍ତୁ ସେଠି ଗଲେ କ'ଣ ସୁନ୍ଦରୀ ହେବ? ସେଠି ଦେଖିବେ ଆଜିକାଲି ଗୋଟେ ଏଇଟା ସତ କଥା, ଯଦିଓ କେହି ଖରାପ ଭାବିପାରନ୍ତି, ଅଧିକାଂଶ ସ୍ତ୍ରୀ ଲୋକ କ'ଣ ପୁରୁଷ ଲୋକ କ'ଣ ଛୋଟ ପିଲାବେଳୁ ଆସ୍ତେ ମୋଟା ହେଇଯାଉଛନ୍ତି, ମେଦବହୁଳତା ବଢ଼ିଯାଉଛି। ମୋଟା ହେଲେ କ'ଣ ଜଣେ ସୁନ୍ଦର ଦେଖାଯାଏ? ହାତୀଟା ଭଳିଆ ଦେଖାଯିବ, କ'ଣ ସୁନ୍ଦର ଦେଖାଯିବ? କେବଳ ଦେଖାଯିବନି। ସମସ୍ତେ ଯେଉଁ ପୁଅମାନେ ଚାହୁଁଛନ୍ତି ତାଙ୍କର ସ୍ତ୍ରୀଟି ସୁନ୍ଦରୀ ହେଉ, ସେ କହୁଛନ୍ତି ସ୍ଲିମ୍ ହେଇଥିବ, ଟଲ୍ ଆଣ୍ଡ ସ୍ଲିମ୍। ଏଇ ପ୍ରକାର କନ୍ୟା ପାତ୍ରର ବହୁତ ଆଜିକାଲି ଚାହିଦା। କିନ୍ତୁ ହେବ କେଉଁଠି? ସେ ତ ଖାଇଲେ ପିଜା ଖାଇଲେ, ବର୍ଗର ଖାଇଲେ, ଫାଷ୍ଟ ଫୁଡ଼୍ ଖାଇଲେ, ଆସ୍ତେ ଆସ୍ତେ ଫୁଲି ଫୁଲିକି ଏତେ ଏତେ ମୋଟା ହେଇଯାଉଛନ୍ତି, ବେଙ୍ଗ ଫୁଲା ଭଳି ଏଡ଼େ ଏଡ଼େ ବଡ଼ ମୋଟା ହେଇଯାଉଛନ୍ତି। ହେବ କେମିତି? ଆଗେ ସୁନ୍ଦରୀ କେଉଁଠି ଖୋଜା ପଡ଼ୁଥିଲା? ଯଦି ଆମ ବେଳେ ଯେତେବେଳେ ସୁନ୍ଦରୀ ଖୋଜିବାକୁ ପଡ଼ୁଥିଲା, ସେ କହୁଥିଲେ ସୁନ୍ଦରୀ କାହିଁ ସୁନ୍ଦରୀ କାହିଁ ସୁନ୍ଦରୀ ଢିଙ୍କି ଶାଳରେ, ଗୋଡ଼ ଦୁଇଟା ନଳ ନଳ ମୁଣ୍ଡ ବାଜଇ ଚାଳରେ। ତା ଅର୍ଥ ଢିଙ୍କି ଶାଳକୁ ସୁନ୍ଦରୀ ଖୋଜିବା ପାଇଁ ଯାଉଥିଲେ ଆମ ବାପା ମା ମାନେ। ଢିଙ୍କିଶାଳରେ କ'ଣ ନା ସେମାନେ ଧାନ କୁଟନ୍ତି ରାତି ପାହିବା ପୂର୍ବରୁ। ମା ଆଉ ଭାଉଜ ସହିତ ଝିଅମାନେ ଯାଇ ଧାନ କୁଟନ୍ତି। ମା ଭାଉଜ ଧାନ କୁଟୁଥିବେ, ଢିଙ୍କି ଲାଞ୍ଜିରେ ଠିଆ ହେଇଥିବେ, ଆଉ ସେପଟରେ ମା, ବୟସ୍କା ମା, ସେ ଧାନ ଶୁଖେଇ ଦେଉଥିବ। ଢିଙ୍କିରେ ଧାନ କୁଟିବା ଫଳରେ କ'ଣ ହୁଏ? ବ୍ୟାୟାମ ହୁଏ, ଏକ୍ସରସାଇଜ୍ ଯେଉଁଟା କହୁଛନ୍ତି ଏକ୍ସରସାଇଜ୍ ହୁଏ। ତାଙ୍କୁ ସେତେବେଳେ ଜିମ୍କି ଯିବାକୁ ପଡ଼ୁନଥିଲା। ସେତେବେଳେ ସ୍ତ୍ରୀ ଲୋକମାନଙ୍କର ବ୍ୟାୟାମଶାଳା ଥିଲା, ଜିମ୍ ଥିଲା ହେଉଛି ଢିଙ୍କିଶାଳୀ। ଢିଙ୍କିଶାଳରେ ସେମାନେ ଧାନ କୁଟୁଥିଲେ ଏବଂ ଯେଉଁ ଚାଉଳ ଆଣୁଥିଲେ ସେ ଚାଉଳଟା ଆଜି ଯେଉଁଟାକୁ ଆପଣ କହୁଛନ୍ତି ବ୍ରାଉନ୍ ରାଇସ୍, ବୋଳ ଚାଉଳ, ସେଇ ବୋଳ ଚାଉଳ ଖାଉଥିଲେ। ଏକରେ ବଳ ହେଉଥିଲା, ଦୁଇରେ ମେଦବହୁଳତା କମିଯାଉଥିଲା। ଝିଅମାନେ ସେଥିପାଇଁ ସୁନ୍ଦରୀ ହେଉଥିଲେ। ଯେଉଁ ଝିଅ ଢିଙ୍କିରେ ଧାନ କୁଟୁଛି ସେ ନିଶ୍ଚିତ ଭାବେ ସୁନ୍ଦରୀ ହେବ, ସ୍ଲିମ୍ ହେବ ଆଉ ଟଲ୍ ହେବ। ଢିଙ୍କିରେ ଧାନ କୁଟିବା ଅର୍ଥ ଆପେ ଆପେ ତାର ଉଚ୍ଚତା ବଢ଼ିଯିବ, ଆପେ ଆପେ ତାର ମେଦବହୁଳତା କମିଯିବ, ତେଣୁ ସେ ନିଶ୍ଚିତ ଭାବେ ସୁନ୍ଦରୀ ହେବ। ସେଇଥିପାଇଁ ଗୋଡ଼ ବଳିଲା ବଳିଲା ଗୋଡ଼ ହେଉଥିଲା ସ୍ତ୍ରୀ ଝିଅମାନଙ୍କର ସେତେବେଳେ। ତେଣୁ କୁହାଯାଏ ଯେ ସୁନ୍ଦରୀ କାହିଁ ସୁନ୍ଦରୀ କାହିଁ ସୁନ୍ଦରୀ ଢିଙ୍କି ଶାଳରେ, ଗୋଡ଼ ଦୁଇଟା ନଳ ନଳ ମୁଣ୍ଡ ବାଜଇ ଚାଳେ। ମୁଣ୍ଡ ଚାଳରେ ବସିବ, ନିଶ୍ଚୟ ସେ ଉଚ୍ଚା ହେଇଥିବ। କିନ୍ତୁ ଆଜିକାଲି ଦେଖିବେ ଅଧିକାଂଶ ସହରରେ ସମସ୍ତଙ୍କର, କାହାର ତ ଗାଁରେ ତ ଆଜିକାଲି ଢିଙ୍କି ଚାଳି ଉଠିଗଲାଣି, ସହରରେ ବି ନାହିଁ। ସହରରେ ସମସ୍ତଙ୍କର ଗାଡ଼ି ଗ୍ୟାରେଜ ଗୋଟା ଲେଖା ଅଛି। ଆଜି ଯେମିତି ଗାଡ଼ି ଗ୍ୟାରେଜ ଅଛି, ଗାଁରେ ସେମିତି ସମସ୍ତଙ୍କର ଗୋଟେ ଗୋଟେ ଥିଲା ଢିଙ୍କି ଶାଳିଆ ଥିଲା। ସେଠି ସମସ୍ତେ ସେ ଢିଙ୍କିଶାଳଟା କ'ଣ ଥିଲା ନା ତ ଧାନ କୁଟିବା ସମୟଟା ତ ଚାଲିଥିଲା ଧାନ କୁଟା, କିନ୍ତୁ ଅବଶିଷ୍ଟ ସମୟ ସେଇଟା ଝିଅ ବୋହୂମାନଙ୍କର ଥିଲା ବାହୁନା ଶିକ୍ଷା କେନ୍ଦ୍ର, ସେଇଟା ଥିଲା ଖୁମାଣଖାନା ପୁଣି। କାରଣ କିଏ ଯଦି ରୁଷୁଥିଲା ଯାଇ ଢିଙ୍କିଶାଳରେ ଲୁଚିକିରି ବସୁଥିଲା, ତାକୁ ଖୁମାଣଖାନା ବି କୁହାଯିବ। ଆଉ କୁକୁର ଆଉ ବିରାଡ଼ି ଏମାନଙ୍କର ସେଇଟା ଥିଲା ଗୋଟାଏ ଏନ୍ତୁଡ଼ିଶାଳ। ସେ ଛୁଆ ଜନ୍ମ କରୁଥିଲେ ଯାଇ ସେଇଠି। ଆମେ ଛୁଆବେଳେ ଯାଇକରି ଢିଙ୍କିରେ ଯେଉଁ ଭରାଣ୍ଡିରେ, ଢିଙ୍କି ଲାଞ୍ଜିରେ ଯେଉଁ ଗାତରେ, ଲାଞ୍ଜି ଗାତରେ ଛୋଟ ଛୋଟ ବିରାଡ଼ି ଛୁଆ, କୁକୁର ଛୁଆକୁ ଧରୁଥିଲୁ। ତେଣୁ ଢିଙ୍କିଶାଳୀଟା ଗୋଟାଏ ଏକ ପ୍ରକାର ତାକୁ ମଧ୍ୟ କୁଟା ପାଳର ଗୋଟାଏ ଏକ ପ୍ରକାର ଷ୍ଟୋର ରୁମ୍ ଥିଲା ସେଟା। ତେଣୁ ବିଭିନ୍ନ ପ୍ରକାର ବହୁମୁଖୀ କାମ ପାଇଁ ଢିଙ୍କିଶାଳୀଟାକୁ ବ୍ୟବହାର କରାଯାଉଥିଲା। ଆଜିକାଲି ଦେଖିବେ ସହରରେ ରାତି ପାଇଲେ ଦେଖିବେ ସ୍ତ୍ରୀ ଲୋକମାନେ ଚାଲିଛନ୍ତି, ପୁରୁଷ ଲୋକମାନେ ଚାଲିଛନ୍ତି, ଛୋଟ ପିଲାମାନେ ଚାଲିଛନ୍ତି। କ'ଣ ନା ଆମେ ମର୍ଣ୍ଣିଂ ୱାକ୍ ଯାଉଛୁ, ମର୍ଣ୍ଣିଂ ୱାକ୍ କରୁଛୁ, ପ୍ରାତଃ ଭ୍ରମଣ କରୁଛୁ। ଆଉ ସେତେବେଳେ ପ୍ରାତଃ ଭ୍ରମଣ ନଥିଲା, ରାତିରୁ ଉଠିଲ ତ ଢିଙ୍କିଶାଳିକି ଚାଲ, ଦୁଇ ଗଉଣି ଧାନ କୁଟି ଦିଅ, ଚାଉଳ ବାହାରିଲା ତାକୁ ନେଇକି ରାନ୍ଧ। ଯାହାଫଳରେ କ'ଣ ହେଉଥିଲା, ଝାଳ ବୋହି ପଡ଼ୁଥିଲା, ଗମ ଗମ ହୋଇ ଝାଳ ବୋହୁଥିଲା। ଏବଂ ଢିଙ୍କିଶାଳୀରେ ସମସ୍ତେ ସମସ୍ତଙ୍କ ଭେଦଭାବ ଭୁଲି ଯାଉଥିଲେ। ଏମିତିକି ଯେଉଁ ସଉତୁଣୀ କଳି କୁହାଯାଏ, ଦୁଇ ସଉତୁଣୀ ମଧ୍ୟ ସେମାନଙ୍କର ଭେଦଭାବ ଭୁଲି ଯାଇକରି ସେମାନେ ପରସ୍ପର ସହିତ ସମ୍ପର୍କ ଆହୁରି ମଧୁର ହେଉଥିଲା। କୁହାଯାଏ ଯେ ସମା କୁଟେ ଧାନ ଢିଙ୍କି ଉପରେ ଦି ସଉତୁଣି ଖାଆନ୍ତି ବଙ୍ଗାଳୀ ପାନ, ଢିଙ୍କି ଦେ ଚମକେଇଲୁ। ମାନେ ଢିଙ୍କି ଉପରେ ଯେତେବେଳେ ଚଢ଼ନ୍ତି ଦି ସଉତୁଣି, ସେମାନେ ତାଙ୍କ ଭିତରେ ଯେଉଁ ଭେଦଭାବ ଭୁଲିଯାଆନ୍ତି, ତାଙ୍କ ଭିତରେ ଯେଉଁ ଶତ୍ରୁତା ଭୁଲିଯାଆନ୍ତି, ପରସ୍ପରର ପାନ ମାଗିକି ଖାଆନ୍ତି। ପାନ କିଏ ଦିଏ? ଯେତେବେଳେ ବନ୍ଧୁ ହେଇଥିବ ସେ ପାନ ଦେବ। ତେଣୁ ତାଙ୍କ ଶତ୍ରୁତା ଭୁଲିଯାଆନ୍ତି, ଭେଦଭାବ ଭୁଲିଯାଆନ୍ତି। ତେଣୁ ଢିଙ୍କି ହେଉଛି ଏମିତିଆ ଜାଗା, ଢିଙ୍କିଶାଳ ହେଉଛି ଏମିତିଆ ଜାଗା ଯେଉଁଠି ବ୍ୟାୟାମ କରି ହୁଏ, ଯେଉଁଠି ମିତ୍ରତା ଆସେ, ଯେଉଁଠି ଭଲ ଖାଦ୍ୟ ମିଳେ। ତେଣୁ ଏ ଯେଉଁ ସବୁ ଥିଲା, ଆଜି ସେଗୁଡ଼ାକ ଆଉ ନାହିଁ। ତେବେ ମୁଁ କ'ଣ କହିବି, ଭାବୁଛନ୍ତି ଯେ ନାଇଁ ନାଇଁ, ଗୋଟେ ସହରରେ ଗୋଟେ ଢିଙ୍କିଶାଳିଆ ବସା? ନା, ସେ କଥା ନୁହେଁ, ସେ କଥା ନୁହେଁ। ଯଦି ଆମେ ଭଲ ହେବା ପାଇଁ ଚାହିଁବା, ଯଦି ଆମେ ସ୍ୱାସ୍ଥ୍ୟ ଭଲ କରିବା ପାଇଁ ଚାହିଁବା, ଯଦି ଆମେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଚାହିଁବା, ସୌନ୍ଦର୍ଯ୍ୟ ବଢ଼ାଇବାର ହେଉଛି ବ୍ୟାୟାମ କରିବା ଦରକାର। ଏବଂ ଯେଉଁ ବ୍ୟାୟାମଟା ହେବ ନା, ତାହା ହିଁ ହେବ କିଛି ପ୍ରଡ଼କ୍ଟିଭ୍ ବା ଯେଉଁଥିରେ ଆମେ କିଛି ଲାଭ ପାଇବା। ଚାଲିବାରେ କ'ଣ ଲାଭ ଅଛି? 5 କିଲୋମିଟର ଚାଲ କି 25 କିଲୋମିଟର ଚାଲ, ଲାଭଟା କ'ଣ ଅଛି? ସକାଳୁ ବସି ଘରେ କାମ କରୁନ, ମର୍ଣ୍ଣିଂ ୱାକ୍ ନ କରି ମର୍ଣ୍ଣିଂ ୱାକ୍ କରୁନ। ଦେଖିବେ ଆଜିକାଲି ସହରରେ ଅଧିକାଂଶଙ୍କର ଆଣ୍ଠୁରେ ଆଣ୍ଠୁ ଦରଜ ହେଲାଣି, ଆଣ୍ଠୁ ଗଣ୍ଠି ବାତ ହେଲାଣି, ସ୍ତ୍ରୀ ଲୋକମାନେ ଛୋଟେଇ ଛୋଟେଇ ଚାଲିଲେଣି, ଗୋଡ଼ ଫରକଟେଇକି ଚାଲିଲେଣି, ପୁରୁଷ ଲୋକଙ୍କର ଅବସ୍ଥା ସେୟା ହେଲାଣି, ବିଶେଷ କରି ସ୍ତ୍ରୀ ଲୋକମାନଙ୍କରେ। ଆଜିକାଲି ନି ରିପ୍ଲେସମେଣ୍ଟ ଗୋଟା ବାହାରିଛି ଯେ ସମସ୍ତେ କହୁଛନ୍ତି ମୋର ନି ରିପ୍ଲେସମେଣ୍ଟ ହେବ, ମୋର ଆଉ ଆଣ୍ଠୁ ଆଉ ଚଳିପାରୁନି, କୁନ୍ଥେଇଲେଣି। କାହିଁକି? ଆଗେ ତ ଆମର ଯେଉଁ ମା ଭଉଣୀମାନେ ଥିଲେ, ମା ମାଉସୀମାନେ ଥିଲେ, ଆମ ଜେଜେ ମା ମାନେ ଥିଲେ, ଏତେ 80 ବର୍ଷ 90 ବର୍ଷରେ ମରୁଛନ୍ତି, ତାଙ୍କ ଆଖିକି ସେମିତି ଦେଖାହେଉଥିଲା, ତାଙ୍କ ଆଣ୍ଠୁ ତ କିଛି ହେଉନଥିଲା, ସେମାନେ ଧପାଲିକି ଚାଲୁଥିଲେ। କ'ଣ ପାଇଁ? କାରଣ ସେମାନେ ପରିଶ୍ରମ କରୁଥିଲେ। ଆମେ ଆଜି ପରିଶ୍ରମ କରୁନାହୁଁ। ଆମେ ଚାହୁଁଛୁ ଆମେ ସୁନ୍ଦରୀ ହେବୁ। କେଉଁଠି ସୁନ୍ଦରୀ ହେବୁ? ସୁନ୍ଦରୀ ହେବୁ ଯାଇକି କେବଳ ବିୟୁଟି ପାର୍ଲରରେ ବସିଗଲେ ଆମେ ସୁନ୍ଦରୀ ହେଇଯିବୁ, କିଛି ମାଖିଦେଲେ ସୁନ୍ଦରୀ। ନା, ସେ କଥା ନୁହେଁ। ସେଥିପାଇଁ ପରିଶ୍ରମ କରିବା ଦରକାର। ଯଦି ସୁନ୍ଦରୀ ହେବା ପାଇଁ କିଏ ଚାହୁଁଛନ୍ତି, ଯଦି ସୁନ୍ଦର କୌଣସି ପୁରୁଷ ପୁଅ ସୁନ୍ଦର ହେବା ପାଇଁ ଚାହୁଁଛନ୍ତି, ଜିମ୍ କି ଗଲେ ସୁନ୍ଦର ହୁଏ ନାହିଁ। ମନ ସୁନ୍ଦର ହେବା ଦରକାର, ହୃଦୟ ସୁନ୍ଦର ହେବା ଦରକାର, ରୂପ ସୁନ୍ଦର ହେବା ଦରକାର। ସେଥିପାଇଁ ମନଟାକୁ ପବିତ୍ର କରିବା ଦରକାର ଏବଂ ଦେହଟାକୁ ମଧ୍ୟ ବ୍ୟାୟାମ କରିକିରି, ଯେଉଁ ବ୍ୟାୟାମରେ କିଛି ରୋଜଗାର ହେବ, ଫୁଲ ଗଛ ଲଗାଅ, ପରିଶ୍ରମ କର, ସାହାଯ୍ୟ କର କାହାକୁ। ଆଉ ସେତିକି ଯଦି ନ କରି କହିବା ଆମେ ସୁନ୍ଦର ହେବୁ ବା ସୁନ୍ଦରୀ ହେବୁ, ସୁନ୍ଦରୀର ଅର୍ଥ କିଛି ନଥାଏ। ସେଥିପାଇଁ କେବେ ହେଲେ ଯଦି ଜଣେ ଲୋକ ଚାଲିବ ସେ ଡେଙ୍ଗା ହେବ ନାହିଁ, ବା ଯଦି ଜଣେ ଲୋକ କେବଳ ପ୍ରାତଃ ଭ୍ରମଣ କରିବ ଡେଙ୍ଗା ହେବ ନାହିଁ। ଏଣେ ଖାଇବ କାହିଁକି, ଚାଲିବ କାହିଁକି? ଖାଇବା ଦରକାର ନାହିଁ କି ଚାଲିବା ଦରକାର ନାହିଁ। ଖାଇବାଟାକୁ ଯଦି ଜଣେ ନିଜ ଜିଭ ଲାଳସାଟାକୁ ଯଦି ନିଜ ଆୟତ୍ତରେ ରଖିବ, ତେବେ କେବେ ହେଲେ ମୋଟା ହେବ ନାହିଁ। ଦେଖିବେ ଯଦି ଏହା ନ ହୁଏ, ଆଉ ସୁନ୍ଦରୀ କାହିଁ ସୁନ୍ଦରୀ କାହିଁ ସମସ୍ତେ ଖାଲି ବିଳି ବିଳଉଥିବେ, ସୁନ୍ଦରୀ ମିଳିବେ ନାହିଁ, ସମସ୍ତେ ମୋଟି ମୋଟି ମିଳିବେ, କେଉଁଠି ଡେଙ୍ଗି ମିଳିବେନି କି କେଉଁଠି ପତଳି ମିଳିବେନି। ଏହା ହିଁ ଅବସ୍ଥା ହେବ। ବୋହୂଟି ଆଣିବାକୁ ହେଲେ ନିଶ୍ଚୟ ମୋଟି ବୋହୂଟି ଆସିବ ବା ଠୁକୁରି ବୋହୂଟି ଆସିବ, ଡେଙ୍ଗି ବୋହୂଟି ମିଳିବେନି ବା ପତଳି ବୋହୂଟିଏ ମିଳିବନି। ଏଇଟା ହେବ ଅବସ୍ଥା। ଆଗକାଳ ଦେଖିବେ ଅଧିକାଂଶ ହାତ ଖଣ୍ଡି ସ୍ତ୍ରୀ ଲୋକ ମିଳୁଥିଲେ। ହାତ ଖଣ୍ଡି ଝିଅ ଯେଉଁ ଯାହାର ଆଙ୍ଗୁଠି ଖଣ୍ଡି ହେଇଯାଇଛି, ବାହା ହେବା ପାଇଁ ଅସୁବିଧା ହେଉଥିଲା। କାହିଁକି ହେଉଥିଲା ନା, ଢିଙ୍କିରେ ଧାନ କୁଟିବା ବେଳେ ଯଦି ଟିକେ ବେହୁସିଆରେ ହେଇଯିବେ, ଆଙ୍ଗୁଠିଟା କଟିଯିବ। ଥରେ ଜଣେ ଇଂରେଜ ଜଜ୍ଙ୍କ ପାଖକୁ ଜଣେ ଗୋଟେ କେସ୍ ଗଲା। ଜଣେ ମକଦ୍ଦମା କରିଛି ଯେ ତା ଝିଅର ଆଙ୍ଗୁଠିଟାକୁ ସେ ତା ପଡ଼ିଶା ଘର ଧାନ କୁଟିବା ବେଳେ ତା ଆଙ୍ଗୁଠିଟାକୁ ଖଣ୍ଡିଆ କରିଦେଇଛି, ତା ଝିଅର ବାହାଘର ହେଇପାରୁନି। ସେ କହିଲା ମୋତେ ସେ ଦଉ ଟଙ୍କା ଦଉ, ମୋ ଝିଅର ବାହାଘର କରିବି। ଜଜ୍ ପଚାରିଲେ, ଯେତେବେଳେ ସେଦିନ ଯାଇନାହାନ୍ତି, ଓକିଲ ଯାଇନାହାନ୍ତି, ଜଣେ ତାଙ୍କ ମୋହରକୁ ପଚାରିଲେ ସେ ଢିଙ୍କିଟା କ'ଣ, what is that ଢିଙ୍କି? ସେ ମୋହର ତ କିଛି ବୁଝିପାରିଲାନି, ମୁଁ କେମିତି ବୁଝେଇବ, ଇଂଲିଶ ଜାଣିନି। ସାର୍ ଢିଙ୍କି is ଢିଙ୍କି। ନା, what is that ଢିଙ୍କି? ସାର୍ ସେଇଟା ଧାନ କୁଟା ଢିଙ୍କି। What is that ଧାନ କୁଟା? Sir two women are ଧପଡ଼ ଧପଡ଼, one women is ଶୁକିଂ, that is ଢିଙ୍କି। ସେ ବୁଝେଇଦେଲା। ତା ଅର୍ଥ ଦୁଇ ଜଣ ସ୍ତ୍ରୀ ଲୋକ ଧପଡ଼ ଧପଡ଼ କରି ଧାନ କୁଟୁଛନ୍ତି ଏବଂ ଜଣେ ଶୁଖେଇ ଦେଉଛି, ତାହା ହିଁ ହେଉଛି ଢିଙ୍କି। ଆମର ବଙ୍ଗଳାରେ ଗୋଟେ କଥା ଅଛି ଯେ ଢିଙ୍କି ବୋଲେ ଆମିଗୋ ଜଙ୍ଗଲେରି କାଠ, ଯତ ନାରୀ ଧାନ କୁଟେ ପଛେ ମାରି ଲାତ। ଢିଙ୍କିର ଲାଞ୍ଜରେ ବା ଢିଙ୍କିର ଲାଞ୍ଜିରେ ଗୋଡ଼ ଦବେଇକିରି କୁଟିଲେ ଧାନ କୁଟି ହୁଏ, ଯାହାଫଳରେ ଏକ ପ୍ରକାର ବ୍ୟାୟାମ ହୁଏ, ପୁରା ଦେହ ସାରା ବ୍ୟାୟାମ ହୁଏ। ଆଜିକାଲି ଯେଉଁ ଟ୍ରେଡ଼ମିଲ୍ରେ ଦୌଡ଼ୁଛନ୍ତି, ଟ୍ରେଡ଼ମିଲ୍ରେ କାହିଁ ଦୌଡ଼ିବ, କ'ଣ ପାଇଁ ଦୌଡ଼ିବ, ଲାଭ କିଛି ଅଛି? ଯଦି ଢିଙ୍କି ଲାଞ୍ଜିରେ ଦୌଡ଼ିବ ତେବେ ଧାନ ଆପେ ଆପେ କୁଟି ହେଇଯିବ। କିନ୍ତୁ ଏକଥା ତ କେବେ ହେଲେ ହେବ ନାହିଁ, ଆଉ ସେ କଥା ଢିଙ୍କି ଫେରିବ ନାହିଁ ବା ସହରକୁ ଆସିବ ନାହିଁ। ତଥାପି ଢିଙ୍କିକୁ ଆମେ ଝୁରି ହେବା, ଆମେ ପଛେ ଦୌଡ଼ିବା, ସେଠି ବାରମ୍ବାର ଦୌଡ଼ିବା, ଡାକ୍ତରଖାନାକୁ ଦୌଡ଼ିବା, ଆଣ୍ଠୁ ରିପ୍ଲେସମେଣ୍ଟ କରିବା, କିନ୍ତୁ ଆମେ କେବେ ହେଲେ ଢିଙ୍କି ପାଖକୁ ଯିବା ନାହିଁ। ଏଇଟା ହେଉଛି ଆମର, ଆମେ ଏତେ ବାଟ ଚାଲି ଆସିଲେଣି ସଭ୍ୟତାରେ ଯେ ଆମେ ଭାବୁଛୁ ଆମେ ସଭ୍ୟ ହେଇଗଲୁ, ଆମେ ସୁସ୍ଥ ହେଇଗଲୁ। ନା, ଆମେ ଅସୁସ୍ଥ ହେଇଯାଇଛୁ, ଆମେ କେବେ ହେଲେ ଢିଙ୍କିକି ଭୁଲି ପାରିବା ନାହିଁ।